ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆଜି ଆମର ଚର୍ଚ୍ଚାର ବିଷୟବସ୍ତୁଟି ହେଉଛି କାର୍ତ୍ତିକ ମାସର ମାହାତ୍ମ୍ୟ। ତେଣୁ ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଆମାନେ ସାଧାରଣତଃ ଏଇ କାର୍ତ୍ତିକ ମାସରେ ବହୁତ ପବିତ୍ର ମାସଟି ବୋଲି ମାନନ୍ତି। ଆଉ ଏଇ ମାସରେ ସାଧାରଣତଃ ସମସ୍ତେ କିଛି ଅଧିକ ମାତ୍ରାରେ ଆଧ୍ୟାତ୍ମିକ କାର୍ଯ୍ୟ ବା ବ୍ରତମାନ କରିଥାନ୍ତି, ତା ସହିତ ହବିଷ ମଧ୍ୟ କରନ୍ତି। ତେଣୁ ଏଇ ମାସଟି ଶାସ୍ତ୍ରରେ କୁହାଯାଉଛି ଯେ ସବୁଠାରୁ 12 ମାସ ମାନଙ୍କ ମଧ୍ୟରୁ ଏଟା ହଉଛି ଶ୍ରେଷ୍ଠ ମାସଟି। ଆଉ ଏଇ ମାସ ହଉଛି ଭଗବାନଙ୍କର ଅତି ପ୍ରିୟ ମାସ। ଏଇ ମାସ, ଏଇ କାର୍ତ୍ତିକ ମାସରେ ଯେଉଁ ବ୍ରତଟି କରାଯାଏ, ସେ ବ୍ରତଟିକୁ ଉର୍ଜା ବ୍ରତ ବୋଲି କୁହାଯାଏ। ଉର୍ଜା, ହିନ୍ଦୀରେ ଉର୍ଜାର ଅର୍ଥ ହଉଛି କଣ ନା ଶକ୍ତି। ଅର୍ଥାତ ଏଇ ମାସଟି ଯଦି ଆମେ ଏଇ ମାସରେ ଯଦି କିଛି ଅଧିକ ତପସ୍ୟା କରୁ, କିଛି ବ୍ରତ କରିଥାଉ, ତେବେ ଆମକୁ ତାର ଫଳଟି ଅଧିକ ମାତ୍ରାରେ ପ୍ରାପ୍ତ ହୁଏ। ତେଣୁ ଏଇ ମାସରେ ଆମେ କଣ କଣ ଆମେ ଆମର ଆଧ୍ୟାତ୍ମିକ ପ୍ରଗତି ପାଇଁ କଣ କଣ କରିବା ଆବଶ୍ୟକ? ତେଣୁ ଏ ମାସରେ ଆମେ ପ୍ରାତଃ କାଳରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର, ଶଯ୍ୟା ତ୍ୟାଗ କରିବା ଦରକାର ଏବଂ ସ୍ନାନ କରି ଅଧିକ ସମୟ ଆମେ କଣ କରିବା ବା ଅଧିକରୁ ଅଧିକ ଆମେ ଆମର ଭଗବାନଙ୍କର ମାଳା ଜପା କରିବା ଆବଶ୍ୟକ। ଅଧିକରୁ ଅଧିକ ଯଦି କେହି ଜଣେ 16 ମାଳା ଜପା କରୁଛି, ସିଏ ଏ ମାସରେ ତାକୁ ବଢେଇବା ଦରକାର। ବା ଯୋଉମାନେ 16 ମାଳା କରୁନାହାନ୍ତି, କମ କରୁଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରିବା ଦରକାର ତାଙ୍କର ଅନ୍ୟ ମାସ ମାନଙ୍କରେ ଯାହା ବି କିଛି ସେମାନେ ଯୋଉ ପ୍ରକାର ତପସ୍ୟା ବିଧି ସବୁ ସାଧନା ବିଧି ଆଚରଣ କରୁଛନ୍ତି, ଏ ମାସରେ ସେ ପ୍ରକାର ବିଧି ଗୁଡ଼ିକ ଅଧିକ ମାତ୍ରାରେ ତୀବ୍ର ଆଉ ବୃଦ୍ଧି କରିବା ପାଇଁ, ଯାହାଦ୍ୱାରା ତାର ଫଳଟି ବହୁତ ମାତ୍ରାରେ କଣ ହବ, ଆମକୁ ରିଟର୍ନ ଆକାରରେ ଆସିବ। ଯେମିତିକି ଆମେ ଦେଖୁ କି ଏବେ ଦୁର୍ଗା ପୂଜା ଗଲା, ପରେ ପରେ ପୁଣି ଦୀପାବଳି ଆସିବ। ତେଣୁ ବିଭିନ୍ନ ପ୍ରକାର ଅଫର ଗୁଡ଼ିକ କମ୍ପାନୀ ମାନେ ଦିଅନ୍ତି, ବିଭିନ୍ନ ପ୍ରକାର ତାଙ୍କର ପ୍ରଡକ୍ଟସକୁ ଅଧିକ ମାତ୍ରାରେ ସେଲ୍ କରିବା ପାଇଁ ସେମାନେ କଣ କରନ୍ତି? ଡିସକାଉଣ୍ଟ ଦିଅନ୍ତି, 20% ଡିସକାଉଣ୍ଟ, 40% ଡିସକାଉଣ୍ଟ ବା buy one get one free, ଏମିତି ବିଭିନ୍ନ ପ୍ରକାର ଭାବରେ ଅଫର ଗୁଡ଼ିକ ଦିଅନ୍ତି। ଏବଂ ଏଇ ଅଫର ଗୁଡ଼ିକ ଦ୍ୱାରା କଣ କରାଯାଏ ନା ଗ୍ରାହକ ମାନଙ୍କୁ ଅଧିକ ଆକୃଷ୍ଟ କରାଯାଏ କି ସେମାନେ ତାଙ୍କର ପ୍ରଡକ୍ଟ ଗୁଡ଼ିକ ଅଧିକରୁ ଅଧିକ ମାତ୍ରାରେ କଣ କରନ୍ତି ନା ଖରିଦଦାରୀ କରିପାରନ୍ତି। ଠିକ ସେଇ ପ୍ରକାର ଭାବରେ ଏଇ ମାସଟି କଣ କରୁଛନ୍ତି ନା ଭଗବାନ ଆମ ଭଳି ବଦ୍ଧ ଜୀବ ମାନଙ୍କ ପାଇଁ କୃପା ଦବା ପାଇଁ କଣ କରୁଛନ୍ତି, ଗୋଟେ ଅଫର ଦଉଛନ୍ତି। ତ ଏ ମାସରେ ଯଦି ଗରୁଡ଼ ପୁରାଣରେ କୁହାଯାଇଛି, ସ୍କନ୍ଦ ପୁରାଣରେ କୁହାଯାଇଛି କି ଜଣେ ବ୍ୟକ୍ତି ତାର ମନୁଷ୍ୟ ଜୀବନର ସାର୍ଥକତା ପାଇଁ ନିଜର ଉପାର୍ଜିତ ଅର୍ଥକୁ ଭଗବାନଙ୍କ ସେବାରେ ଲଗେଇବା ଦରକାର। ତେଣୁ ଯଦି ଏଇ ମାସରେ ଜଣେ କଣ କରିବ ନା ନିଜର ଅର୍ଥକୁ ଦାନ କରିବ, ଭଗବାନଙ୍କର ସେବା ପାଇଁ, ବୈଷ୍ଣବ ମାନଙ୍କର ସେବା ପାଇଁ ବ୍ୟୟ କରିବ, ଖର୍ଚ୍ଚ କରିବ, ତେବେ କଣ ହବ? ତା ଅଧିକ ମାତ୍ରାରେ ସେଟା ସିଏ କଣ କରିବ, ରିଟର୍ନ ପାଇବ। କୌଣସି ମାତ୍ରାରେ ଆମେ କୌଣସି ଭାବରେ ଯଦି ଭଗବାନଙ୍କର ବା ଭଗବାନଙ୍କର ଭକ୍ତ ବୈଷ୍ଣବ ମାନଙ୍କର ଯଦି ଆମେ ଏଇ ମାସରେ ସେବା କରିଥାଉ, ତେବେ କଣ ହବ ନା ସେଟା ଅଧିକରୁ ଅଧିକ ମାତ୍ରାରେ ଆମକୁ କଣ ହବ ନା ପ୍ରାପ୍ତ ହବ, ଅଧିକରୁ ଅଧିକ ମାତ୍ରାରେ ଆମକୁ ସେଟା ରିଟର୍ନ ହେଇ ଆସିବ। ତେଣୁ ଆମେ ପ୍ରଥମତଃ ଏ ମାସକର ଏଇ ବ୍ରତଟିକୁ କେମିତି ପାଳନ କରାଯାଏ, ଯେମିତି ମୁଁ ପୂର୍ବରୁ କହିଲି କି ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରିବା ଦରକାର ଏବଂ ଶଯ୍ୟା ତ୍ୟାଗ କରି ସ୍ନାନ କଲା ପରେ ଆମେ ଅଧିକରୁ ଅଧିକ ଭଗବାନଙ୍କର ନାମ ଜପା କରିବା। ତା ସହିତ ଆମେ ସକାଳୁ ଏବଂ ସନ୍ଧ୍ୟା ସମୟରେ ଗୋଟେ ସତ୍ୟବ୍ରତ ମୁନିଙ୍କ ଦ୍ୱାରା ବିରଚିତ ଦାମୋଦର ଅଷ୍ଟକମ, ସେ ସ୍ତୁତିଟି, ଯୋଉ ଅଷ୍ଟକମଟିକୁ ଆମେ ପାଠ କରିବା। ବହୁତ ସୁନ୍ଦର ଅଷ୍ଟକମଟି, ବହୁତ ସୁନ୍ଦର। ଏବଂ ସେଇ ଅଷ୍ଟକମଟି ଆମେ ପାଠ କରିସାରିଲା ପରେ ଦାମୋଦରଙ୍କୁ ଯୋଉ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ମା ଯଶୋଦା କୃଷ୍ଣଙ୍କୁ ଉଖଲରେ ବାନ୍ଧିବାର ଯୋଉ ଲୀଳାଟି, ସେଇ ପ୍ରକାର ଆଲେଖକୁ ଆମେ ଘରେ ରଖିବା, ତାଙ୍କୁ କଣ କରିବା, ଦୀପ ପ୍ରଜ୍ୱଳନ କରି ଅର୍ପଣ କରିବା।
ତେଣୁ ଦାମୋଦର, ଦାମୋଦରର ଅର୍ଥ ହଉଛି, ଦାମ ମାନେ ହଉଛି ଦଉଡି ବା ରଜ୍ଜୁ, ଉଦର ମାନେ ପେଟ। ତେଣୁ ଦାମୋଦର, ଭଗବାନଙ୍କ ନାମ ହଉଛି ଦାମୋଦର। ଅର୍ଥାତ୍ ମା ଯଶୋଦା କଣ କରୁଛନ୍ତି ନା କୃଷ୍ଣଙ୍କୁ ଗୋଟେ ରଜ୍ଜୁ ଦ୍ଵାରା ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି ବା ରଜ୍ଜୁ ବନ୍ଧା ହେଇଛି ଭଗବାନଙ୍କର ଉଦରରେ, ସେଥିପାଇଁ ଭଗବାନ ନାମ ହଉଛି ଦାମ ଉଦର, ଦାମୋଦର। ତେଣୁ ଏଇ ଲୀଳାଟି ବହୁତ ସୁନ୍ଦର ଲୀଳାଟି ଏଇ କାର୍ତ୍ତିକ ମାସରେ ସଂଘଟିତ ହେଇଥିଲା। ଥରେ ମା ଯଶୋଦା କୃଷ୍ଣଙ୍କୁ ତାଙ୍କର ସ୍ତନପାନ କରୁଥିବା ସମୟରେ ରୋଷେଇ ଘରେ କ୍ଷୀରକୁ ଗୋଟେ ଚୁଲିରେ କଣ କରିଥିଲେ, ବସେଇଥିଲେ, ତାକୁ ଫୁଟଉଥିଲେ। ତେଣୁ ଏଇ ସମୟରେ କଣ ହେଇଛି ନା କ୍ଷୀର ଉତୁରିବା ଆରମ୍ଭ କଲା। ତେଣୁ ମା ଯଶୋଦା ଯେମିତି ଦେଖିଲେ କି ଯେ କ୍ଷୀର ଉତୁରିବା ଆରମ୍ଭ କଲାଣି, ତେଣୁ କଣ କଲେ ନା କୃଷ୍ଣଙ୍କୁ ଛାଡ଼ି ଦେଇ କଣ କଲେ, ଯାଇକି କ୍ଷୀରକୁ ଓହ୍ଲାଇଲେ। ତେଣୁ ଏ ପ୍ରକାର ଭାବରେ ମାଙ୍କର ପ୍ରତିକ୍ରିୟାକୁ ଦେଖିକି କୃଷ୍ଣ ବହୁତ କ୍ରୁଦ୍ଧ ହେଇଗଲେ, ରାଗିଗଲେ। କୃଷ୍ଣ ଭାବିଲେ ଯେ ମା ମତେ ପ୍ରାଧାନ୍ୟ ନ ଦେଇ ସେ କ୍ଷୀରକୁ ପ୍ରାଧାନ୍ୟ ଦେଲା। ତେଣୁ ସେ କ୍ରୁଦ୍ଧ ହେଲେ। କ୍ରୁଦ୍ଧ ହେଇ କଣ କଲେ ନା ତାର ପ୍ରତିକ୍ରିୟା ସ୍ୱରୂପ ସିଏ ଗଲେ ଏବଂ ଯଶୋଦା ମାଙ୍କ ଘରେ, ତାଙ୍କ ଘରେ ଯୋଉ ସବୁ ଦଧି ହାଣ୍ଡି ଗୁଡିକ ଥିଲା, ତାକୁ ସବୁ କଣ କରିଦେଲେ, ଭାଙ୍ଗିଦେଲେ କ୍ରୁଦ୍ଧ ହେଇ। ଏବଂ ସେତିକି କଲା ପରେ କଣ କଲେ ନା ଯୋଉ ଶିକାରେ ସବୁ ମାଖନ ଗୁଡିକ ରଖା ହେଇଥିଲା, ସେ ମାଖନ କଣ କଲେ ନା ଗୋଟେ ଉଖଲ ଉପରେ ଚଢି, ଛୋଟ ଥିଲେ, ଛୋଟ ବାଳକ, ତେଣୁ କଣ କଲେ, ହାତ ପାଉନି, ତେଣୁ ଗୋଟେ ଉଖଲ ଉପରେ ଚଢି କଣ କଲେ, ସେ ମାଖନ ଗୁଡିକ କଣ କଲେ ନା ଚୋରି କରି ଖାଇବାକୁ ଲାଗିଲେ ଏବଂ ସାଥିରେ ଥିବା ପାଖରେ ବହୁତ ସାରା ମାଙ୍କଡ ମାନଙ୍କୁ ମଧ୍ୟ କଣ କଲେ, ତାଙ୍କୁ ଖୁଆଇଲେ, କୁଆ ମାଙ୍କଡ ଯେମାନେ ସବୁ ଖୁଆଇଲେ। ତେଣୁ ସେ କୃଷ୍ଣ ଭାବୁଥିଲେ କି ମା ମତେ ଦେଖିପାରିବେନି, ଏସବୁ ଲୁଚିକି କରୁଥିଲେ। ତେଣୁ ମା ତାପରେ କ୍ଷୀରକୁ ଚୁଲିରୁ କାଢିଦେବା ପରେ ଆସି ଦେଖିଲେ କୃଷ୍ଣ କଣ କରୁଛନ୍ତି ନା ସବୁଆଡେ ଦେଖୁଛନ୍ତି ଯେ ତାଙ୍କର ଦଧି ହାଣ୍ଡି ଗୁଡିକ କଣ ହେଇଛି ନା ସବୁ ଭାଙ୍ଗିକି ପଡିଛି। ଏବଂ ସେ ଜାଣିପାରିଲେ ଯେ ଏଟା ହଉଛି କୃଷ୍ଣର ଏ ପ୍ରକାର ଦୁଷ୍ଟାମି। ତେଣୁ ସେ ତାଙ୍କୁ ଖୋଜିବାକୁ ଲାଗିଲେ। କେମିତି? ଗୋଟେ ବାଡି ଧରିକି, କଣ ଗୋଟେ ଛେଡି ଧରିକି କଣ ଖୋଜିବାକୁ ଲାଗିଲେ। ତେଣୁ ଖୋଜିବାକୁ ଯାଇ ଦେଖିଲେ କଣ ନା କୃଷ୍ଣ ଗୋଟେ ଉତ୍ଖଳ ଉପରେ ଛିଡା ହେଇ କଣ କରୁଛନ୍ତି ନା ସବୁ ମାଖନକୁ ଖାଉଛନ୍ତି ଏବଂ ଅନ୍ୟମାନଙ୍କୁ ବାଣ୍ଟୁଛନ୍ତି, ଏ ପ୍ରକାର ଭାବରେ ଦୁଷ୍ଟାମି କରୁଛନ୍ତି। ତ କୃଷ୍ଣ ଯେମିତି ଦେଖିଲେ ମା ଗୋଟେ ଛେଡି ନେଇକି ଆସୁଛନ୍ତି ତାଙ୍କୁ ଦଣ୍ଡ ଦେବା ପାଇଁ, ଶାସ୍ତି ଦେବା ପାଇଁ, ସେଥିପାଇଁ ସେ କଣ କଲେ ନା ଓହ୍ଲେଇକି ଧାଇଁବା ପାଇଁ ଲାଗିଲେ। ଆଉ ମାଙ୍କର ଏଇ ପ୍ରକାର ଯୋଉ ଛେଡି ଘେନି, ମାନେ ଗୋଟେ ବାଡି ଧରି ଯୋଉ କୃଷ୍ଣଙ୍କ ପଛରେ ଯୋଉ ଦୌଡ଼ିବାର ଦୃଶ୍ୟଟି ଅତି ମନୋରମ, ଅତି ସୁନ୍ଦର ଦୃଶ୍ୟଟି। ତେଣୁ ଏଇ ଲୀଳାଟିର ଯୋଉ ପ୍ରକାର ଭାବଟି, ଯୋଉ ପ୍ରକାର ଦୃଶ୍ୟଟି ସତ୍ୟବ୍ରତ ମୁନି ଏଇ ଦାମୋଦର ଅଷ୍ଟକମରେ ଲେଖିଛନ୍ତି। ତେଣୁ ମାଙ୍କର ବାଡି ଧରି ଯୋଉ କୃଷ୍ଣଙ୍କ ପଛରେ ଧାଉଁଛନ୍ତି ଏବଂ କୃଷ୍ଣ ଭୟଭୀତ ହେଇଯାଉଛନ୍ତି। କୃଷ୍ଣ ଯିଏକି ପରମ ପୁରୁଷ ଭଗବାନ, ଯାହାଙ୍କ ଦ୍ଵାରା ସ୍ୱୟଂ ଭୟ ପର୍ସନିଫିକେସନ, ଭୟଭୀତ ହେଇଯାଆନ୍ତି, କିନ୍ତୁ ସେଇ କୃଷ୍ଣ ମାଙ୍କର ଛେଳି ଦେଖି କଣ କରୁଛନ୍ତି, ଭୟଭୀତ ହେଇଯାଉଛନ୍ତି। ତେଣୁ ଏଇ ସୁନ୍ଦର ମହନୀୟ ଲୀଳା। ତେଣୁ ମା ଯେତେବେଳେ ଦେଖୁଛନ୍ତି ଯେ କୃଷ୍ଣ କଣ କରୁଛନ୍ତି ନା କାନ୍ଦିବାକୁ ଆରମ୍ଭ କଲେଣି, ତେଣୁ ସେ କଣ କଲେ ନା ତାଙ୍କ ଛେଳିଟାକୁ ପକେଇ ଦଉଛନ୍ତି ଏବଂ କୃଷ୍ଣଙ୍କୁ ଧରି କଣ କରୁଛନ୍ତି ନା ତାଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି। କେମିତି ନା ବାନ୍ଧି ଦେବା ପାଇଁ ଚାହୁଁଛନ୍ତି ତାଙ୍କୁ। ଛୋଟ ପିଲାମାନେ ଆପଣମାନେ ଦେଖିଥିବେ ଯେ କଣ ମା ମାନେ କଣ କରନ୍ତି, ପିଲାମାନଙ୍କର କଣ ବେଶୀ ଦୁଷ୍ଟାମି ହେଲେ ତାକୁ ଯଦି ବାଡେଇ ନ ପାରୁଛନ୍ତି ତାକୁ ବାନ୍ଧି ଦିଅନ୍ତି, ଯାହାଦ୍ୱାରା ସେ ଆଉ କେଣେ ଯାଇ ଦୁଷ୍ଟାମି କରିପାରିବନି, କିଛି ନଷ୍ଟ କରିପାରିବନି। ତେଣୁ ସେ ପ୍ରକାର ଭାବରେ ମା ଯଶୋଦା କୃଷ୍ଣଙ୍କୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି। ତେଣୁ କୃଷ୍ଣଙ୍କୁ ବାନ୍ଧିବା ପାଇଁ ମା କଣ କରୁଛନ୍ତି, ଗୋଟେ ଦଉଡ଼ି ଆଣୁଛନ୍ତି। ତେଣୁ ସେ ଦଉଡ଼ିକୁ ଯେତେବେଳେ ଆଣି ଉତ୍ଖଳରେ ବାନ୍ଧିବା ପାଇଁ କୃଷ୍ଣଙ୍କୁ ଚାହୁଁଛନ୍ତି, ଦେଖ କୃଷ୍ଣଙ୍କୁ ବାନ୍ଧିଲା ପରେ କଣ ହଉଛି ନା ଦୁଇ ଆଙ୍ଗୁଠି ଛୋଟ ହେଇଯାଉଛି। ତେଣୁ ପୁଣି ଆଉ ଗୋଟେ ଯୋଡି, ଆଉ ଖଣ୍ଡେ ଦଉଡ଼ି ଆଣୁଛନ୍ତି, ପୁଣି ଜୋଖି ଦଉଛନ୍ତି, ପୁଣି ବାନ୍ଧିବା ପାଇଁ ଚାହୁଁଛନ୍ତି। ତେଣୁ ଏ ସମୟରେ ଦେଖୁଛନ୍ତି କଣ, ପୁଣି ଦୁଇ ଆଙ୍ଗୁଳି ଛୋଟ ହେଇଯାଉଛି। ପ୍ରତ୍ୟେକ ଥର ଯେତେ ସବୁ ଦଉଡ଼ି ଆଣିକି ଯୋଡୁଛନ୍ତି, ଯୋଡ଼ିଲା ପରେ କଣ କରୁଛନ୍ତି ନା ଦୁଇ ଆଙ୍ଗୁଳି ଛୋଟ ହେଇଯାଉଛି। ତେଣୁ ମାଙ୍କର ଏଇ ପ୍ରକାର ପ୍ରୟାସ, ହଁ, ଏ ପ୍ରକାର ତୀବ୍ର ପ୍ରୟାସ କୃଷ୍ଣକୁ ବାନ୍ଧିବାର ଦେଖି ଆଉ ବହୁତ ମାତ୍ରାରେ କଣ ଏ ପ୍ରକାର ବାନ୍ଧିବା ପାଇଁ ଯୋଉ ପ୍ରୟାସ ମାଙ୍କର ଦେଖି କୃଷ୍ଣ କଣ ହଉଛନ୍ତି, ଫାଇନାଲି ବନ୍ଧା ହେଇଯାଉଛନ୍ତି। ତେଣୁ ଏଇ ପ୍ରକାର ଭାବରେ ଏଇ ଲୀଳାଟି ଯୋଉ ସଂଗଠିତ ହେଇଛି ଦୀପାବଳି ଦିନ ଏ ଲୀଳାଟି ସଂଗଠିତ ହେଇଛି। ଏ ଲୀଳା ଦ୍ଵାରା ଭଗବାନଙ୍କର ନାମ ଆସିଛି ଦାମୋଦର। ମା ଯଶୋଦା ଭଗବାନଙ୍କର ଉଦରରେ ଦଉଡ଼ିକୁ ବାନ୍ଧିଛନ୍ତି, ଦାମୋଦର। ତେଣୁ ଏଇ ଯୋଉ ଦୁଇ ଆଙ୍ଗୁଳି ଯୋଉ ଛୋଟ ହେଇଯିବାକୁ ଏବଂ ପରବର୍ତ୍ତୀ ସମୟରେ ପୁଣି ଭଗବାନ କୃଷ୍ଣ ବାନ୍ଧି ହେଇଯିବାକୁ ଆଚାର୍ଯ୍ୟମାନେ ବହୁତ ସୁନ୍ଦର ଭାବରେ ଆର ତାତ୍ପର୍ଯ୍ୟ ଲେଖୁଛନ୍ତି। ତେଣୁ ଯୋଉ ପ୍ରଥମ ଯୋଉ ଆଙ୍ଗୁଳିଟି ଛୋଟ ହବା, ପ୍ରଥମ ଆଙ୍ଗୁଳିଟି କଣ ଦର୍ଶା ହଉଛି ନା ଆମର ପ୍ରୟାସ, ଏବଂ ଦ୍ୱିତୀୟ ଆଙ୍ଗୁଳି ଯୋଉ ଛୋଟ ହବାଟି ହଉଛି କଣ ନା ଭଗବାନଙ୍କର କୃପା। ତେଣୁ ଆମେ ଭକ୍ତିମୟ ଜୀବନରେ ଆମେ ସବୁ ସମୟରେ ଭଗବାନଙ୍କର କୃପା ପାଇବା ପାଇଁ ପ୍ରୟାସ କରିବା ଦରକାର। ଆମ ତରଫରୁ ଆମେ 100% ଆମର ପ୍ରୟାସକୁ ଜାରି ରଖିବା ଦରକାର ଏବଂ ଏଇ 100% ପ୍ରୟାସ ଆମେ ଯେତେବେଳେ ଦବା, ଭଗବାନ କଣ କରିବେ ନା କୃପା ଦେବେ। ତେଣୁ ଭଗବାନଙ୍କୁ ବାନ୍ଧିବା ପାଇଁ ବା ଭଗବାନଙ୍କୁ ଆମ ହୃଦୟରେ ଧାରଣ କରିବା ପାଇଁ ବା ଭକ୍ତିମୟ ଜୀବନରେ ଆମେ କୃତକାର୍ଯ୍ୟ ହେବା ପାଇଁ କଣ ଦରକାର ନା ଦୁଇଟା ଜିନିଷ। ପ୍ରଥମ ହେଲା ଆମର 100% ପ୍ରୟାସ ଏବଂ ସେକେଣ୍ଡ ହେଲା ଭଗବାନଙ୍କର କୃପା। ତେଣୁ ଆମର 100% ପ୍ରୟାସ ପରେ ବି ଭଗବାନଙ୍କ କୃପା ଯଦି ନ ହବ, ତେବେ ଆମେ ଭକ୍ତିମୟ ଜୀବନରେ କୃତକାର୍ଯ୍ୟ ହୋଇପାରିବା ନାହିଁ। ତେଣୁ ଆମର ସମସ୍ତ ପ୍ରୟାସ ପରେ ବି ଆମେ ସବୁ ସମୟରେ ଭଗବାନଙ୍କର କୃପା ଭିକ୍ଷା କରିବା, ଯାହାଦ୍ୱାରା କଣ ହବ, ଆମେ ଭକ୍ତିମୟ ଜୀବନରେ କୃତକାର୍ଯ୍ୟ ହେଇପାରିବା। ତେଣୁ ଏଇ ଲୀଳା ମାଧ୍ୟମରେ ଆମେ ଆଚାର୍ଯ୍ୟମାନେ ଏଇ ପ୍ରକାର ଭାବରେ ଆମକୁ କଣ କରୁଛନ୍ତି, ତାତ୍ପର୍ଯ୍ୟ ଦଉଛନ୍ତି। ତେଣୁ ଭକ୍ତିମୟ ଜୀବନରେ ସବୁ ସମୟରେ ଆମର ସାଧନା ବହୁତ ତୀବ୍ର ହେଇପାରେ, ବହୁତ ହାଇ ଷ୍ଟାଣ୍ଡାର୍ଡର ହେଇପାରେ, କିନ୍ତୁ ତଥାପି ବି ଆମେ ଭକ୍ତିମୟ ଜୀବନରେ ପ୍ରଗତି କରିବା ପାଇଁ ଭଗବାନଙ୍କର କୃପା ସବୁ ସମୟରେ ଆବଶ୍ୟକତା ରହିଛି। ଏବଂ ଏଇ ଦାମୋଦର ଅଷ୍ଟକମରେ ଆମେ ଆଉ ଗୋଟେ ବହୁତ ସୁନ୍ଦର ଗୋଟେ ଲାଇନଟି ଅଛି, କୁବେର ଆତ୍ମଜୌ ବଦ୍ଧ ମୃତେବ ୟଦବତ ତୋୟା ମୋଚିତ ଭକ୍ତି ଭାଜୌ କୃତୌଚ। ତେଣୁ ଯୋଉ କୁବେର ଆତ୍ମଜୌ କୁହାଯାଉଛି ଯେ କୃଷ୍ଣ, ଭଗବାନ କୃଷ୍ଣ ଯେତେବେଳେ ଆମର ବୃନ୍ଦାବନରେ କଣ କରୁଥିଲେ ନା ନନ୍ଦ ମହାରାଜ, ଗୋକୁଳରେ କଣ ଥିଲା, ନନ୍ଦ ମହାରାଜଙ୍କର ତାଙ୍କର ଅଗଣାରେ ଦିଟା ଗଛ ଥିଲା, ବୃକ୍ଷ ଥିଲା, ଜାମ ଆଉ ଅର୍ଜୁନ, ଜାମଳ ଅର୍ଜୁନ କୁହାଯାଉଛି। ତେଣୁ ସେଇ ଦୁଇ ଜଣ ବୃକ୍ଷ କିଏ ନା ନଳ କୁବେର ଆଉ ମଣିଗ୍ରୀବ। ତେଣୁ ଏଇ ଦି ଜଣ ଥିଲେ କୁବେରଙ୍କର ପୁତ୍ର, ଯୋଉମାନେ କି କୁବେର, ଆପଣ ବୁଝିପାରୁଥିବେ କୁବେରର ଅର୍ଥ ଯିଏକି ପୁରା ଆମର ସମସ୍ତ ଧନ ସମ୍ପତ୍ତିର ମାଲିକ, ଆମର ଟ୍ରେଜରର ସିଏ। ତେଣୁ ସିଏ ତାଙ୍କ ବାପାଙ୍କର ଏ ପ୍ରକାର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟରେ କଣ ହେଇଛନ୍ତି ନା ମଦମତ୍ତ ହେଇ ମନ୍ଦାକିନୀ ଗଙ୍ଗାରେ କଣ କରୁଛନ୍ତି ନା ସ୍ୱର୍ଗର ଅପ୍ସରା ମାନଙ୍କ ସହିତ କଣ କରୁଛନ୍ତି ନା ଜଳ କ୍ରୀଡ଼ା କରୁଛନ୍ତି। ସମ୍ପୂର୍ଣ୍ଣ ମଦ୍ୟପାନ କଲା ପରେ ଜଣେ ନିଜର ସମସ୍ତ ପ୍ରକାର ହିତାହିତ ଜ୍ଞାନକୁ ଭୁଲିଯାଏ ଏବଂ ସେ ପ୍ରକାର ଅବସ୍ଥାରେ ମନ୍ଦାକିନୀ ଗଙ୍ଗାରେ ସ୍ନାନ କରୁଥିବା ସମୟରେ ନାରଦ ମୁନି ସେଇ ରାସ୍ତା ଦେଇ ଯାଉଥାନ୍ତି ଏବଂ ନାରଦ ମୁନିଙ୍କୁ ଦର୍ଶନ କଲା ପରେ, ଦର୍ଶନ କରିବା ମାତ୍ରେ ଜଣେ କଣ କରିବା ଦରକାର? ତାଙ୍କୁ ପ୍ରଣାମ କରିବା ଦରକାର, ତାଙ୍କୁ ସମ୍ମାନ କରିବା ଦରକାର। ସାଧୁ ନା, ତାଙ୍କୁ ସାଧୁଙ୍କୁ ସମ୍ମାନ କରିବା ଦରକାର। କିନ୍ତୁ ମଦମତ୍ତ ହେଇଥିବା ଯୋଗୁଁ, ସେମାନେ ନିଶାପାନ କରିଥିବା ଯୋଗୁଁ ଏବଂ ଧନ ସମ୍ପତ୍ତିରେ ଗର୍ବିତ ହେଇଥିବା ଯୋଗୁଁ ସେମାନେ ନାରଦ ମୁନିଙ୍କ ସମ୍ମାନିତ କରିପାରୁନାହାନ୍ତି, ସମ୍ମାନ ପ୍ରଦର୍ଶନ କରିପାରୁନାହାନ୍ତି ଏବଂ ଉଲଗ୍ନ ହେଇ କଣ କରୁଛନ୍ତି ନା ଅପ୍ସରା ମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ତେଣୁ ଏଇ ପ୍ରକାର ଭାବରେ ଯୋଉ ଅସମ୍ମାନ ଯୋଗୁଁ ନାରଦ ମୁନି କଣ କରୁଛନ୍ତି ନା ଏଇ କୁବେରଙ୍କର ଦୁଇ ପୁତ୍ର ନଳ କୁବେର ଏବଂ ମଣିଗ୍ରୀବଙ୍କୁ ଅଭିଶାପ କରୁଛନ୍ତି, ଅଭିଶାପ ଦଉଛନ୍ତି। ତେଣୁ ସେଇ ଅଭିଶାପ ଯୋଗୁଁ ସେମାନେ କଣ ହେଇଯାଉଛନ୍ତି ନା ଗଛରେ ଗଛ ହେଇଯାଉଛନ୍ତି। ତେଣୁ କଣ ନା ଦେଖନ୍ତୁ, ସାଧୁଙ୍କର ଅଭିଶାପ ବି କଣ କରୁଥାଏ ନା ବ୍ୟକ୍ତିକୁ ତାର ଆଧ୍ୟାତ୍ମିକ ପ୍ରଗତି କରିଥାଏ। ତେଣୁ ସେମାନେ ଗଛ ତ ହଉଛନ୍ତି, କିନ୍ତୁ କୋଉଠି ନା ନନ୍ଦ ମହାରାଜଙ୍କର ଅଗଣାରେ ଜାମ ଏବଂ ଅର୍ଜୁନ ଗଛ ଭାବରେ କଣ ହଉଛନ୍ତି ନା ଛିଡା ହେଇ ରହୁଛନ୍ତି। ଏବଂ ଭଗବାନ କୃଷ୍ଣ ଯେତେବେଳେ ଲୀଳା କରିବା ପାଇଁ ଆସୁଛନ୍ତି, ତେଣୁ ଭଗବାନ କୃଷ୍ଣଙ୍କ ଦ୍ଵାରା ସେମାନେ କଣ ହଉଛନ୍ତି ନା ଉଦ୍ଧାର ହଉଛନ୍ତି। ଭଗବାନ କୃଷ୍ଣଙ୍କର ସ୍ପର୍ଶରେ ସେମାନେ ତାଙ୍କର ଯୋଉ ଏ ପ୍ରକାର ଅଭିଶପ୍ତ ଅବସ୍ଥାରୁ ଉଦ୍ଧାର ହେଇ ପୁଣି ତାଙ୍କର ଦିବ୍ୟ ଶରୀରକୁ ପ୍ରାପ୍ତ କରୁଛନ୍ତି। ତେଣୁ ଭଗବାନଙ୍କର ଏ ପ୍ରକାର ଅତି ମହନୀୟ ଲୀଳା ଗୁଡ଼ିକ କଣ ହୁଏ ନା ଆମେ ସ୍ମରଣ କରିବା ଦରକାର। ତେଣୁ ଭଗବାନଙ୍କର ଲୀଳାକୁ ଆମେ ଯେତେବେଳେ ଏସବୁ ମହାନ ଲୀଳା ଗୁଡ଼ିକ ଆମେ ସ୍ମରଣ କରିବା, ମନନ କରିବା, ତେବେ କଣ ହବ ନା ଆମ ହୃଦୟରେ ଭଗବାନଙ୍କ ପ୍ରତି ଆକର୍ଷଣ ବା ପ୍ରୀତି ଜାଗ୍ରତ ହବ, ଯୋଉଟା ହେଉଛି ଆମର ମନୁଷ୍ୟ ଜୀବନର ଲକ୍ଷ୍ୟ। ତେଣୁ ଆମେ ଏଇସବୁ ଏବଂ ଏଇ ମାସରେ ଆମେ ଚେଷ୍ଟା କରିବା ଦରକାର ଯେ ଧାମରେ ବାସ କରିବା। ତେଣୁ ଏଇ ମାସରେ ଆମେ କଣ କରନ୍ତି ନା ବୃନ୍ଦାବନ, ଜଗନ୍ନାଥ ପୁରୀ, ଦ୍ୱାରିକା, ଏସବୁ ସ୍ଥାନ ଗୁଡ଼ିକରେ କଣ କରାଯାଏ ନା ଯାଇ ଆମେ ତୀର୍ଥଯାତ୍ରା କରୁ, କିଛି ଦିନ ବାସ କରନ୍ତି ସମସ୍ତେ ଏବଂ ତପସ୍ୟା କରନ୍ତି। ତେଣୁ ଆମେ ଯଦି ସେ ପ୍ରକାର ଭାବେ କିଛି ନ କରିପାରୁ ମଧ୍ୟ, ଧାମକୁ ଯାଇ ଧାମ ଯାତ୍ରା ନ କରିପାରୁ ଆମେ, କିନ୍ତୁ ପ୍ରତ୍ୟେକ ଦିନ ଆମେ କଣ କରିବା ନା ଅଧିକରୁ ଅଧିକ ଭଗବାନଙ୍କର ନାମ ଜପା କରିବା, ଭାଗବତ ଅଧ୍ୟୟନ କରିବା, ଶ୍ରୀଲ ପ୍ରଭୁପାଦଙ୍କର ବୁକ୍ସକୁ ଅଧିକରୁ ଅଧିକ ପଢିବା, ତାକୁ ବିତରଣ କରିବା ଏବଂ ସକାଳ ଏବଂ ସନ୍ଧ୍ୟା ସମୟରେ କଣ କରିବା ନା ଦାମୋଦର ଅଷ୍ଟକମ ପାଠ କରି ଭଗବାନ ଦାମୋଦରଙ୍କୁ ଦୀପ ଅର୍ପଣ କରିବା। ତେଣୁ ଏଇ ପ୍ରକାର ଭାବରେ ଆମେ ଦାମୋଦର ମାସକୁ ପାଳନ କରିବା ଆବଶ୍ୟକ। ତେଣୁ ଯେ ପ୍ରକାର ଭାବରେ ଆମେ ଯୋଉ ଦୀପ ଅର୍ପଣ କରାଯାଏ, ତାର ବିଧିଟି ରହିଛି। ତେଣୁ ଭଗବାନଙ୍କର ଆପଣ ଚରଣ କମଳରେ ଚାରିଥର, ଭଗବାନଙ୍କର ନାଭିରେ ଦୁଇଥର ଏବଂ ଭଗବାନଙ୍କର ମୁଖମଣ୍ଡଳରେ ତିନିଥର ଏବଂ ସର୍ବାଙ୍ଗରେ ସାତ ଥର, ଏଇ ପ୍ରକାର ଭାବରେ ଭଗବାନଙ୍କୁ କଣ କରାଯାଏ? ଦୀପ ଅର୍ପଣ କରାଯାଏ। ତେଣୁ ଏଇ ମାସର ଯୋଉ ଆମକୁ ଏ ବର୍ଷର 11 ମାସ ଛାଡ଼ିଗଲା ପରେ ଯୋଉ ଗୋଟେ ମାସଟି ରହିଛି, ଏଇ ମାସରେ ଆମେ କଣ କରିବା ନା ଅଧିକରୁ ଅଧିକ ଚେଷ୍ଟା କରିବା କି ପ୍ରକାର ଭାବରେ ଆମେ ଭଗବାନଙ୍କର ସେବା କରିପାରିବା, କୋଉ ପ୍ରକାର ଆମେ କିଛି ଅଧିକ ତପସ୍ୟା କରିପାରିବା, ଯାହାଦ୍ୱାରା ଆମେ କଣ କରିବା ନା ଏଇ ଯାହା ବି ଆମର ବର୍ଷ ସାରାର ଯାହା ବି କିଛି ଆମେ ଆମର ତ୍ରୁଟି ଥିବ, ଆଧ୍ୟାତ୍ମିକ ପ୍ରଗତି କରିନଥିବ ବା ଶିଥିଳତା ଥିବ, ଏଇ ମାସରେ ଯଦି ଆମେ ସେଇ ତପସ୍ୟା ଗୁଡ଼ିକ ତୀବ୍ରତା ପୂର୍ବକ କରିବା, ତେବେ କଣ ହବ ନା ସେସବୁ ଗୁଡ଼ିକ ଆମେ କଣ କରିପାରିବା ନା ଏଇ ମାସ ଶେଷ ବା ଆଗକୁ ଆମେ ଦେଖିପାରିବା ଆମ ଭକ୍ତିମୟ ଜୀବନରେ ବହୁତ କଣ ରହିଛି ନା ପ୍ରଗତି ଅନୁଭୂତ ହେଇପାରିବ, ପ୍ରଗତି କରିପାରିବା। ହରେ କୃଷ୍ଣ।